ପରିଚୟ ମ୍ୟାଡ଼ାମ୍।
ମୋ ନାଁ ରଶ୍ମିତା ନାୟକ, ଜିଲ୍ଲା ଶ୍ରମ ଅଧିକାରୀ, କଳାହାଣ୍ଡି।
ଆଜି ମ୍ୟାଡ଼ାମ୍ ଆନ୍ତର୍ଜାତିକ ଶ୍ରମିକ ଦିବସ 100 ବର୍ଷ ପୂର୍ଣ୍ଣ ହେଲା, ତାପରେ କାଣା କହିବେ ମ୍ୟାଡ଼ାମ୍?
ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ ଅବସରରେ ଶ୍ରମ ବିଭାଗ ଏବଂ ଜିଲ୍ଲା ପ୍ରଶାସନ କଳାହାଣ୍ଡି ତରଫରୁ ଆମର ଟାଉନ୍ ହଲ୍ ପାଖରେ, ଟାଉନ୍ ହଲ୍ଠାରେ ଆଜି କରାଯାଉଛି। 700 ଲୋକ ଆମର ଗ୍ୟାଦରିଂ ହୋଇଛି ଏବଂ ସେମାନଙ୍କର ଲଞ୍ଚ ବ୍ୟବସ୍ଥା କରାହେଇଛି। ସେମାନେ ସେଲିବ୍ରେସନରେ ଭାଗ ନେଇ ଲଞ୍ଚ କରିକି ଯିବେ। ଏବଂ ଏହି ଉପଲକ୍ଷେ ଆମର ସାମାଜିକ ସୁରକ୍ଷା ବୋର୍ଡ଼ ତରଫରୁ ଡେଥ୍ ଆସିଷ୍ଟାନ୍ସ 131 ଜଣକୁ, ଫ୍ୟୁନେରାଲ୍ ଆସିଷ୍ଟାନ୍ସ 121 ଜଣକୁ, ମ୍ୟାରେଜ୍ ଆସିଷ୍ଟାନ୍ସ 155 ଜଣକୁ, ମ୍ୟାଟର୍ନିଟି ଆସିଷ୍ଟାନ୍ସ 19 ଜଣକୁ, ଏଜୁକେସନ୍ ଆସିଷ୍ଟାନ୍ସ 57 ଜଣକୁ ଦିଆଯାଇଛି ଏବଂ ନୂତନ ଲେବର କାର୍ଡ଼ 200 ନୂତନ ବେନିଫିସିଆରୀକୁ ଦିଆଯାଇଛି।
ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରାଗଲା, 100 ବର୍ଷ ପୂର୍ଣ୍ଣ ହେଲା, ତାପରେ କାଣା କହିବେ?
ଆଜି ମେ 1, 2026 ଆନ୍ତର୍ଜାତିକ ଶ୍ରମିକ ଦିବସ ବହୁତ ମାନେ ସକ୍ସେସଫୁଲି ଆଉ ବହୁତ ସଫଳତାପୂର୍ଣ୍ଣ ଆଜି ଅନୁଷ୍ଠିତ ହେଲା ଆମର ଟାଉନ୍ ହଲ୍ ଭବାନୀପାଟଣା କଳାହାଣ୍ଡିରେ। ଆଉ ସେଥିପାଇଁ ସମସ୍ତ ପ୍ରତିନିଧି, ମୁଖ୍ୟ ଅତିଥି, ଅତିଥି ବୃନ୍ଦ, ଆମର ଜିଲ୍ଲା ଶ୍ରମ କାର୍ଯ୍ୟାଳୟରୁ ଆସିଥିବା ବିଭିନ୍ନ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନରୁ ଆସିଥିବା ବିଭିନ୍ନ ଅଧିକାରୀ ତଥା ଟ୍ରେଡ୍ ୟୁନିୟନରୁ ଆସିଥିବା ବିଭିନ୍ନ ଭାଇମାନେ ଏବଂ ଦୂର ଦୂରାନ୍ତରୁ ଆସିଥିବା ଶ୍ରମିକ ଭାଇ ଏବଂ ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ଆଜିର ଏହି ଆନ୍ତର୍ଜାତିକ ଶ୍ରମିକ ଦିବସକୁ ଏକ ସଫଳ ରୂପରେ ମାନେ ତାକୁ ଅନୁଷ୍ଠିତ କଲେ।
ଯୋଗ ଦେଇଥିବା ସମସ୍ତ ଅତିଥିବୃନ୍ଦ, ମିଡ଼ିଆ ଭାଇମାନେ ଏବଂ ଆମ ଶ୍ରମିକ ଭାଇମାନଙ୍କୁ ଆମେ ହୃଦୟର ସହିତ ଧନ୍ୟବାଦ ଜଣାଉଛୁ, ଯେଉଁମାନେ ତାଙ୍କର ମୂଲ୍ୟବାନ ସମୟ ଦେଇ ଆମକୁ ଉତ୍ସାହିତ କରିଛନ୍ତି ଓ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଏଥିସହିତ ମୁଁ ମୋର ଧନ୍ୟବାଦ ଜ୍ଞାପନକୁ ଏଇଠି ସମାପ୍ତ କରୁଛି।
ଶ୍ରମ ବିଭାଗ ତରଫରୁ ଆୟୋଜନ କରାଯାଇଛି। ଏହି ଦିବସରେ ଉପସ୍ଥିତ ଥିବା କଳାହାଣ୍ଡି ଜିଲ୍ଲା ଅତିରିକ୍ତ ଜିଲ୍ଲା ଅଧିକାରୀ ଶ୍ରୀଯୁକ୍ତ ଦରୱାନ ସାହେବ, ଉପସ୍ଥିତ ଆଜି କାର୍ଯ୍ୟକ୍ରମର ଡିଭିଜନାଲ ଲେବର କମିଶନର ପ୍ରମିଳା ମିଶ୍ର ମହୋଦୟ, ଆଜି କାର୍ଯ୍ୟକ୍ରମର ଅନ୍ୟତମ ଅତିଥି ମାନ୍ୟବର ଲୋକସଭା ସାଂସଦଙ୍କ ପ୍ରତିନିଧି ନାୟକ ଭାଇ, ଧର୍ମଗଡ଼ ବିଧାୟକ ପ୍ରତିନିଧି ପଟ୍ଟନାୟକ ଭାଇ, ଯାହାଙ୍କ ତତ୍ତ୍ୱାବଧାନରେ ଆଜି କାର୍ଯ୍ୟକ୍ରମ ଜିଲ୍ଲା ଶ୍ରମ ଅଧିକାରୀ ମହୋଦୟ, ଉପସ୍ଥିତ ଥିବା କଳାହାଣ୍ଡି ଜିଲ୍ଲା ପ୍ରତ୍ୟେକଟି କୋଣ ଅନୁକୋଣରେ ରହିଥିବା ସମସ୍ତ ଗୁରୁଜନ ମା ମାଉସୀ, କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବା ଦିଗରେ ଯେଉଁମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ସାମ୍ବାଦିକ ବନ୍ଧୁମାନେ, ବିଶେଷ ଭାବରେ ଶ୍ରମିକ ସଂଗଠନ ରହିଥିବା ସମସ୍ତ ଭାଇମାନେ, ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ମିଡ଼ିଆ ପର୍ସନ ଏବଂ ପ୍ରିଣ୍ଟ ମିଡ଼ିଆ ପର୍ସନ, ମୁଁ ଆଜିର ଏ ପବିତ୍ର ଦିବସ ଶ୍ରମିକ ଦିବସ ଉପଲକ୍ଷେ ଉପସ୍ଥିତ ଏହି ହଲ୍ ମଧ୍ୟରେ ସମସ୍ତ ଥିବା ସମସ୍ତଙ୍କୁ ଶ୍ରମିକ ଦିବସ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେ ପ୍ରଥମେ ଜାଣିବା, ବିଭିନ୍ନ ଆମର ଅତିଥିଗଣ ବିଭିନ୍ନ ଭାଷଣ ପ୍ରସଙ୍ଗରେ ବହୁତ ଜିନିଷ କହିଗଲେ, କିନ୍ତୁ ମୁଁ ପ୍ରଥମେ ଟିକେ ମନେ ପକାଇ ଦେଉଛି ଯେ ଆମେ ଶ୍ରମିକ ଦିବସ କେଉଁ ଦିନ ଠାରୁ କରି ଆସୁଛୁ ଆଉ ଶ୍ରମିକମାନଙ୍କର ସମସ୍ୟା କ'ଣ ଥିଲା ଆଉ
ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ହୃଦୟରୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଆଜିର ଏଇ ଶୁଭ ମୁହୂର୍ତ୍ତରେ ମଞ୍ଚାସୀନ ହେଇଥିବା ଆମର ଏଇ ମୁଖ୍ୟ ଅତିଥି ସମ୍ମାନୀୟ ପୁଷ୍ପେନ୍ଦୁ ସିଂଦେଓ ମହୋଦୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କଳାହାଣ୍ଡି। ଆମ ସହିତ ଉପସ୍ଥିତ ଅଛନ୍ ଏଡିଏମ୍ ସମ୍ମାନୀୟ ତନ୍ମୟ ସାର୍ ମହୋଦୟ। ସବୁବେଳେ ସବୁ ପ୍ରୋଗ୍ରାମରେ, ଜିଲ୍ଲା ସ୍ତରୀୟ ସବୁ ପ୍ରୋଗ୍ରାମରେ ଉପସ୍ଥିତ ରହି ସେ ଆମକୁ ସାହାଯ୍ୟ କରୁଛନ୍। ମଞ୍ଚାସୀନ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀଙ୍କର ପ୍ରତିନିଧି ନରହରି ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ, ଏହି କାର୍ଯ୍ୟକ୍ରମର ଆୟୋଜକ DLO madam, DLO Kalahandi Rashmita Nayak ମହୋଦୟ, ଆମ ସହିତ ଅଛନ୍ ଏ ଡିପାର୍ଟମେଣ୍ଟର ଅଥରିଟି ଡିଭିଜନାଲ ଲେବର କମିଶନର ପରିମିତା ମିଶ୍ର ମହୋଦୟ, ଉପସ୍ଥିତ ଲେବର ଅଫିସର ସମସ୍ତ ଷ୍ଟାଫ ମହୋଦୟ, ଉପସ୍ଥିତ ରିପୋର୍ଟର ବନ୍ଧୁ ମହାଶୟମାନେ, ସମସ୍ତ ଅନ୍ୟାନ୍ୟ ବିଭାଗର
ତରଫରୁ ଆମର ଏଇ ଟାଉନ ହଲରେ ପାଳନ କରାଯାଉଛି। ଆଉ ଏଇ ଆଜିର ଏହି ସଭାର ସଭାପତି DLO madam, ମୁଖ୍ୟ ଅତିଥି ଆମର ADM sir, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପୁଷ୍ପେନ୍ଦ୍ର ଦାଦା, ଆମର
କରିବି ମାନ୍ୟବର ବିଧାୟକ ଧର୍ମଗଡ଼ଙ୍କ ଜନପ୍ରତିନିଧି ନରହରି ପଟ୍ଟନାୟକ ମହୋଦୟଙ୍କୁ ଆମ କଳାହାଣ୍ଡି ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ନିଜର ବକ୍ତବ୍ୟ ଦ୍ୱାରା ଉତ୍ସାହିତ କରିବା ପାଇଁ।
କହୁଛୁ, ସେ ହେଉଛି ଶ୍ରମିକଙ୍କର ବଳିଦାନ, ସଂଘର୍ଷ ଏବଂ ଦେଶର ବିକାଶରେ ସେମାନଙ୍କର ଅବଦାନକୁ ନେଇ ଏହି ଦିବସ ହେଇଛି। ଏହି ଦିବସରେ ଶ୍ରମିକମାନଙ୍କର ଅଧିକାରକୁ ସ୍ୱୀକୃତି ଦେବା, ଏହା ଆମର ମତ ରହିଛି।